ନୂଆ ବର୍ଷ ଦେଖିବ ନୂଆ ଦଳ, ହେଲେ କିଏ ଧରିବ ମଙ୍ଗ? ପୁଣି ରାଜନୀତିରେ ବିକଳ୍ପ। ଓଡ଼ିଶାରେ ପୁଣି ଜନ୍ମ ନେବ ଆଉ ଏକ ଆଞ୍ଚଳିକ ଦଳ। ଏନେଇ ସରିଛି ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି। ନୂଆ ଦିନରେ ଯୋଗଦେବେ ବରିଷ୍ଠ ବିଜେପି ଓ ବିଜେଡି ଆଉ କଂଗ୍ରେସର କିଛି ବରିଷ୍ଠ ନେତା। ପୂର୍ବତନ ମନ୍ତ୍ରୀ ତଥା ପ୍ରାକ୍ତନ ବିଜେଡିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ର, ଅଣଓଡ଼ିଆ କେନ୍ଦ୍ରମନ୍ତ୍ରୀ, ଜଣେ ପ୍ରଭାବଶାଳୀ ଅଧିକାରୀ ଓ ଦକ୍ଷିଣ ଓଡ଼ିଶାର ଜଣେ ଖଣି ବ୍ୟବସାୟୀ ଓ ସମ୍ପୂର୍ଣ୍ଣ ସହଯୋଗ କରିବା ପୂର୍ବତନ ବିଜେପି ବିଧାୟକ ତଥା ଓଡ଼ିଶାର ଅନ୍ୟତମ ଧନୀ ଦିଲ୍ଲୀପ ରାୟ ଆଗାମୀ ଦିନରେ ରାଜ୍ୟସଭା ଯିବେ। ବିଜେପି ତାଙ୍କୁ ଚତୁର୍ଥ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଉତାରିବ। ବିଜେପି ଏବଂ ବିଜେଡିର କିଛି ବିଜେପି ଲିଗ୍ ବିଧାୟକ ତାଙ୍କୁ ଭୋଟ ଦେବେ। ଦିଲ୍ଲୀପ ରାୟ ଦିଲ୍ଲୀ ଯିବା ପରେ ନୂଆ ଦଳ ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଦଳର ନାମକରଣ ଓ ସମ୍ବିଧାନ ଏପ୍ରିଲ 1 ପୂର୍ବରୁ ସ୍ଥିର କରାଯିବ। ବିଲାପ ରାୟ ନୁହନ୍ତି, ସୌମ୍ୟ ରଞ୍ଜନ ପଟ୍ଟନାୟକ ମାର୍ଗଦର୍ଶନ କରିବେ। ଦଳର ପ୍ରଚାର ପ୍ରସାରରେ ନିଜ ଖବରକାଗଜ ସମ୍ବାଦ ଚ୍ୟାନେଲ କନକ ଓ ସାପ୍ତାହିକ ପତ୍ରିକା ଆମ ଓଡ଼ିଶା ଦ୍ୱାରା ସହଯୋଗ କରିବେ। ବିଜେଡି ନେତା ତଥା ପୂର୍ବତନ ବିଧାୟକ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ପ୍ରମୁଖ ଏହି ଦଳ ପାଇଁ ବଳ ଗୋଟାଇବେ। ବିଜେଡି ଭିତରେ ବିଭାଜନ ପାଇଁ ବିଜୟ ମହାପାତ୍ରଙ୍କର ପୁତ୍ର ଅରବିନ୍ଦ ମହାପାତ୍ର କାର୍ଯ୍ୟ କରିବେ। ବିଜେଡିର ଆପୋଷିକ ସର୍ବେସର୍ବା ଭି.କେ. ପାଣ୍ଡିଆନଙ୍କ ପଞ୍ଚୁନ ମଧ୍ୟରୁ କିଛି ବିଜୟ ମହାପାତ୍ରଙ୍କ ପୁରୁଣା ଚେଲା। ସେମାନେ ବି ଶେଷ ସମୟ ପରିସ୍ଥିତି ଦେଖି ଖେଳ କରିବେ। ଦିଲ୍ଲୀପ ରାୟ ଜନତା ଦଳର ନେତାମାନଙ୍କର ପୁଅମାନଙ୍କୁ ଦଳକୁ ଆଣିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରକୃତ ଘଟଣା କ'ଣ ରହିଛି ଏବଂ ଦଳର କ'ଣ ସ୍ଥିତି ଆଉ ଭିତ୍ତି ରହୁଛି ଏବଂ ଏହି ନୂଆ ଦଳ କିଭଳି ଭାବରେ ଜନସାଧାରଣଙ୍କର ପ୍ରିୟ ହେଉଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।